ଅଲୋଡ଼ାଙ୍କର ସାଜିଛନ୍ତି ଆଶାବାଡ଼ି, ଅସହାୟଙ୍କ ଲାଗି ହୋଇଛନ୍ତି ସାହା। ସମାଜ ଦୂରେଇଲା, ସେମାନେ କୋଳେଇଲେ। ଜମି ବିକିଲେ, ଗହଣା ବିକିଲେ, ଅସହାୟଙ୍କୁ ଘରେ ରଖିଲେ। ଏମିତି କେତେ ଲୋକ ଅଛନ୍ତି, ଆତ୍ମୀୟ ପର କରୁଥିବା, ସମାଜ ଦୂରଉଥିବା ଅସହାୟଙ୍କୁ କେତେ ଜଣ କରନ୍ତି ନିଜର। ନିଜ ସମ୍ପତ୍ତି ବିକି କିଏ କରନ୍ତି ଅନ୍ୟର ସେବା? ହଁ, ଏମିତି ଅଛନ୍ତି। ମାନବିକତାର ଉପସ୍ଥିତି ସମାଜରେ ଅଛି, ସମାଜକୁ ଧରି ରଖିଛି। ତାମିଲନାଡୁର ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏନ୍ ରାମମୂର୍ତ୍ତି ଓ ତାଙ୍କ ପତ୍ନୀ ରାଜେଶ୍ୱରୀ ସାଜିଛନ୍ତି ସେବାର ମଶାଲ। ସମାଜରେ କୋଣଠେସା କୁଷ୍ଠରୋଗୀଙ୍କୁ ଆଶ୍ରୟ ଓ ସେବା ଦେଇ ସାଜିଛନ୍ତି ସେମାନଙ୍କର ବଞ୍ଚିବାର ରାହା। ଏବେ ନୁହେଁ, 20 ବର୍ଷ ତଳୁ ଆରମ୍ଭ ଏହି ଯାତ୍ରା। ଜଣେ ବୟସ୍କା କୁଷ୍ଠରୋଗ ଆକ୍ରାନ୍ତ ବୃଦ୍ଧାଙ୍କ ଦୁଃଖ ଦେଖି ସହିପାରିନଥିଲେ ରାମମୂର୍ତ୍ତି। ପରିବାର ଦୂରେଇଥିବା ବୃଦ୍ଧାଙ୍କୁ ନିଜ ଘରକୁ ଆଣି ଦେଇଥିଲେ ଆଶ୍ରୟ। ତାଙ୍କ ଚିକିତ୍ସା, ଔଷଧ ସହ ଖାଇବା ପିନ୍ଧିବାର ବ୍ୟବସ୍ଥା କରିଥିଲେ। ଏହି ଖବର ଚାରିଆଡ଼େ ଖେଳିଗଲା। ହଠାତ୍ ଆଉ ଜଣେ ବୃଦ୍ଧା ଆସି ପହଞ୍ଚିଲେ ରାମମୂର୍ତ୍ତିଙ୍କ ଦୁଆରେ, ଅସହାୟ ଏବଂ ରୋଗାଗ୍ରସ୍ତ। ତାଙ୍କୁ ବି ନିଜର ଛୋଟିଆ ଘରେ ଆଶ୍ରୟ ଦେଲେ ରାମମୂର୍ତ୍ତି ଏବଂ ରାଜେଶ୍ୱରୀ। ସେତେବେଳେ କୁଷ୍ଠ ରୋଗ ନେଇ ସେତେଟା ସଚେତନତା ନଥିଲା। ପରିବାର ସହ ଗାଁ ଲୋକେ ବି ରାମମୂର୍ତ୍ତି ରାଜେଶ୍ୱରୀଙ୍କ ଏପରି କାମକୁ ପସନ୍ଦ କରିନଥିଲେ, ବିରୋଧ ବି କଲେ। କିନ୍ତୁ ସେସବୁକୁ ଖାତିର କରିନଥିଲେ ରାମମୂର୍ତ୍ତି। ଏହାପରେ ବଢ଼ିଲା ପୀଡ଼ିତ ଅବହେଳିତଙ୍କ ସଂଖ୍ୟା। ନିଜ ଦରମାରେ ସବୁ କରିବାରେ ହେଲା କଷ୍ଟ। କିଛି ଋଣ କରି ଗାଁ ନିକଟରେ ଏକ ଘର ତୋଳି କୁଷ୍ଠ ରୋଗାଗ୍ରସ୍ତ ବୃଦ୍ଧ ବୃଦ୍ଧାଙ୍କୁ ରଖିଲେ ଏହି ଦମ୍ପତି। ଖର୍ଚ୍ଚ ତୁଲାଇବାକୁ ରାମମୂର୍ତ୍ତି ପ୍ରତିଦିନ ନିଜ ଜମିରୁ କିଛି ବିକନ୍ତି। ତା ସହ ପତ୍ନୀ ରାଜେଶ୍ୱରୀଙ୍କ ଗହଣା ବି ବିକ୍ରି ହେଲା ଅସହାୟଙ୍କ ସେବା ଖର୍ଚ୍ଚ ପାଇଁ। 2005ରେ ଏମ୍ଏନ୍ ନାମକ ଟ୍ରଷ୍ଟ ଗଠନ କଲେ ରାମମୂର୍ତ୍ତି ଏବଂ ରାଜେଶ୍ୱରୀ। ଅନେକ ଅସହାୟଙ୍କ ମୁଣ୍ଡକୁ ଦେଲେ ଛାତ। ବଢ଼ିଲା ଆକାର ଓ ଖର୍ଚ୍ଚ। କିଛି ଦୟାଳୁ ଲୋକଙ୍କ ସାହାଯ୍ୟ ବି ଏବେ ମିଳିଲାଣି। ଟ୍ରଷ୍ଟରେ କିଛି କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ମଧ୍ୟ ସାମିଲ। ପ୍ରତ୍ୟେକ ଅନ୍ତେବାସୀଙ୍କୁ ତିନିଥର ଖାଇବା ସହ ଚା ଜଳଖିଆ ବି ମିଳେ। ସେମାନଙ୍କ ଲୁଗାପଟା, ଔଷଧ କଥା ବୁଝାଯାଏ। ପ୍ରତିଦିନ ଯୋଗ ସହ ଏକାଠି ଗପସପ କରନ୍ତି ସେମାନେ। ସେମାନଙ୍କ ଜନ୍ମଦିନ ଏବଂ ପର୍ବପର୍ବାଣି ବି ପାଳନ କରାଯାଏ। ରାଜେଶ୍ୱରୀ କୁହନ୍ତି, କେହି ବି ଆମ କବାଟ ଠକ୍ ଠକ୍ କଲେ ଆମେ ମନା କରିପାରୁନା, କାହିଁକି ନା ସେମାନଙ୍କ କାହାଣୀ ଖୁବ୍ ଯନ୍ତ୍ରଣାଦାୟକ। କିଏ ପରିବାର ଅତ୍ୟାଚାର କଥା ଭାବି କାନ୍ଦନ୍ତି ତ କିଏ ଅନ୍ୟ କିଛି ଦୁଃଖ କଥା କହି। ସେମାନେ ବରିଷ୍ଠ ନାଗରିକ ହୋଇଥିବାରୁ ସେମାନଙ୍କୁ ସାନ୍ତ୍ୱନା ଦେବା କଷ୍ଟସାଧ୍ୟ ହୋଇପଡ଼େ। ଏବେ ଆଶ୍ରୟ ଗୃହରେ 51 ଜଣ ବୃଦ୍ଧ ବୃଦ୍ଧା ଅଛନ୍ତି। ସେମାନଙ୍କ ଖୁସି ପାଇଁ ନିଜକୁ ସମର୍ପିତ କରିଥିବା ରାଜେଶ୍ୱରୀ କୁହନ୍ତି, ସେମାନଙ୍କ ଶାନ୍ତିରେ ଆମର ଖୁସି। Bureau report, Prameya news7.com।